ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା କେଉଁ କର୍ମ କଲେ, କେଉଁଭଳି ପୂଜା କଲେ ଆମେ ପ୍ରଭୁ ହନୁମାନଙ୍କୁ ଶାନ୍ତ କରିପାରିବା ଓ ତାଙ୍କର କୃପା ପ୍ରାପ୍ତି କରିପାରିବା। ମଙ୍ଗଳବାର ଓ ଶନିବାର ଏହି ଦୁଇଟି ଦିନରେ ପ୍ରଭୁ ହନୁମାନଙ୍କର ବିଶେଷ ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ଅଜାଣତରେ ବା ଜଣାତରେ ହଉ, ସମସ୍ତ ଭକ୍ତ ଏପରି କିଛି ଭୁଲ କରିଦେଇଥାନ୍ତି, ଯାହାଦ୍ୱାରା ତାଙ୍କୁ ପୂଜାର ଉପଯୁକ୍ତ ଫଳ ମିଳିପାରିନଥାଏ। ମଙ୍ଗଳବାର ଓ ଶନିବାର ଦିନ କଳା କିମ୍ବା ଧଳା ରଙ୍ଗର ପୋଷାକ ପିନ୍ଧି ହନୁମାନଙ୍କ ପୂଜା କରନ୍ତୁ ନାହିଁ। ହନୁମାନଙ୍କୁ ଲାଲ ଗେରୁଆ ରଙ୍ଗ ଖୁବ୍ ପସନ୍ଦ। ତେଣୁ ପ୍ରଭୁଙ୍କୁ ପୂଜା କରିବା ସମୟରେ ଲାଲ, ଗେରୁଆ ଓ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମଙ୍ଗଳବାର ଦିନ ବ୍ରତ କରୁଥିବା ବ୍ୟକ୍ତିମାନେ ଲୁଣ ଖାଆନ୍ତୁ ନାହିଁ। ବ୍ରତ ଦିନ ପ୍ରଭୁଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ଆମିଷ ଏବଂ ମଦ୍ୟପାନ କରନ୍ତୁ ନାହିଁ। ଶାନ୍ତ ଓ ଶ୍ରଦ୍ଧାର ସହ ପ୍ରଭୁଙ୍କୁ ପୂଜା କରିବା ଦ୍ୱାରା ଏହା ଶୁଭ ଫଳ ପ୍ରଦାନ କରିଥାଏ। ଯଦି ଆପଣଙ୍କ ଜୀବନରେ ଓ ପରିବାରରେ ସମସ୍ୟା ଲାଗି ରହୁଛି, ତେବେ ଘରର ମୁଖ୍ୟ ଦ୍ୱାରରେ ପ୍ରଭୁ ହନୁମାନଙ୍କର ପଞ୍ଚମୁଖୀ ଅବତାର ଫଟୋ ନିଶ୍ଚୟ ଲଗାନ୍ତୁ। ଘରେ ସୁଖ ସମୃଦ୍ଧି ଭରିଯିବ। ହିନ୍ଦୁ ପୌରାଣିକ କଥା ଅନୁଯାୟୀ ପ୍ରଭୁ ନିଜର ଅତି ଅବତାରରେ ରାବଣର ଭାଇ ଅହିରାବଣର ବଧ କରିଥିଲେ। ହନୁମାନଙ୍କର ପଞ୍ଚମୁଖୀ ଅବତାରରେ ଏହି ପାଞ୍ଚଟି ମୁଖ ହେଉଛି ବାନର, ଗରୁଡ଼, ବରାହ, ଅଶ୍ୱ ଓ ନୃସିଂହ। ଏହି ଅବତାରରେ ପ୍ରଭୁ ଭକ୍ତମାନଙ୍କ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ମୁଖର ଭିନ୍ନ ଭିନ୍ନ ମହତ୍ଵ ରହିଛି। ବାମନ ମୁଖ ସମସ୍ତ ଶତ୍ରୁଙ୍କ ଠାରୁ ରକ୍ଷା କରିଥାନ୍ତି। ଗରୁଡ଼ ମୁଖ ସମସ୍ତ ସମସ୍ୟାକୁ ଦୂର କରିଥାନ୍ତି। ବରାହ ମୁଖ ସମୃଦ୍ଧି, ଦୀର୍ଘାୟୁ ପ୍ରଦାନ କରିଥାନ୍ତି। ନୃସିଂହ ମୁଖ ବିଭିନ୍ନ ସମସ୍ୟା ଦୁଃଖ ଦୂର କରିଥାନ୍ତି। ଅଶ୍ୱ ମୁଖ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।